17 ଘଣ୍ଟା ପରେ ମିଳିଲା ଯୁବକଙ୍କ ମୃତଦେହ। ଦୀର୍ଘ 17 ଘଣ୍ଟାର ପ୍ରଚେଷ୍ଟା ପରେ ମିଳିଲା ନିଖୋଜ ଅମନ ଅଗ୍ରୱାଲଙ୍କ ମୃତଦେହ। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଡୋକରୀ ଚଞ୍ଚରାକୁ ଗତକାଲି ଧର୍ମଗଡ଼ର ଚାରିଜଣ ଯୁବକ ବୁଲିବା ପାଇଁ ଯାଇଥିଲେ। ସେଠାରେ ଗାଧୋଇବା ସମୟରେ ଅମନ ଅଗ୍ରୱାଲ ନାମକ ଯୁବକ ଖସି ଜଳପ୍ରପାତରେ ପଡ଼ି ନିଖୋଜ ହୋଇଯାଇଥିଲେ। ଡୋକରୀ ଚଞ୍ଚରାରେ ମୋବାଇଲ ନେଟୱାର୍କ ଲାଗୁନଥିବାରୁ ସାଙ୍ଗରେ ଯାଇଥିବା ଯୁବକମାନେ କିଛି ଦୂରକୁ ଆସି ତାଙ୍କ ପରିବାରକୁ ଜଣାଇଥିଲେ। ଖବର ପାଇ ପରିବାର ଲୋକେ ପୋଲିସକୁ ଜଣାଇବା ପରେ କୋକସରା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଖୋଜାଖୋଜି କରିଥିଲେ। ବିଳମ୍ବିତ ରାତ୍ରି ହୋଇଯିବାରୁ ଗତକାଲି ନିଖୋଜ ଯୁବକଙ୍କୁ ଖୋଜିବାରେ ବିଫଳ ହୋଇଥିଲେ। ଆଜି ସକାଳୁ ଭବାନୀପାଟଣା ଏବଂ କୋକସରା ଦମକଳ ବାହିନୀ ମିଶି ପୁଣି ଖୋଜିଥିଲେ। ତେବେ ଦୀର୍ଘ 17 ଘଣ୍ଟା ପରେ ନିଖୋଜ ଯୁବକ ଅମନ ଅଗ୍ରୱାଲଙ୍କ ମୃତଦେହ ଡୋକରୀ ଚଞ୍ଚରା ଜଳପ୍ରପାତରୁ ଉଦ୍ଧାର କରିଛି ଦମକଳ ବାହିନୀ। ଘଟଣାସ୍ଥଳରେ ଧର୍ମଗଡ଼ ଉପଜିଲ୍ଲାପାଳ, କୋକସରା ବ୍ଲକ ଚେୟାରମ୍ୟାନ୍ ରାଜୀବ କୁମାର ଅଗ୍ରୱାଲ ଏବଂ ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ୍, ଧର୍ମଗଡ଼ ଏସ୍ଡିପିଓ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ଯୁବକଙ୍କ ମୃତଦେହକୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନାନ୍ତରିତ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।